ହାଏ ହ୍ୟାଲୋ, ସବକେ ଜୁହାର। ତ ଆମେ ଏଇଟା ବନ୍ଧ ଆଡ଼େ ଟିକେ ଆଲା ବେଲେ ଟିକେ ଭିଡ଼ିଓ ଟିକେ ଦେଖେ ପଖନ ପୁରା ଧୁରକୁଟା ଗଦା ହେଇଛି। ଏଇଟା କାଁଥିରଟା ସିଢ଼ି ପାଉଜ ରହିଥିବା। ତ ଇନ ଘାଟୁଆ ଗାଧୁଆ ଘାଟର ଦେଖ କେନ୍ତା କେତେ ଅବସ୍ଥା ହେଇଛି। ଏଇଟା ଆମର ଖୁନ୍ନା ପ୍ୟାନ୍ ବନ୍ଦ ହେ। ସିଆଡ଼େ ଅମୃତ ସରୋବର ଅଛି, ଦେଖମା ହେଟା କାଣା ହେବା ଯେ। ସିଆଡ଼େ ଗୋଟେ ସିଢ଼ିର ଅବସ୍ଥା ଦେଖ। ଦେଖ, ଆମେ ରେତ ଦାନୁ ଟିକେ ମତାମତ ନେମା ଯେ। ଦାଦା, ଇ ସିଢ଼ି ବାବଦରେ ଟିକେ ଜଣାବେ, କାଣା ଏଇଟା କେନ୍ତା ଏନ୍ତା ହେଇଛି ଯେ?
ସିଢ଼ି ବାବଦରେ କଥା?
ହଏ।
ଯାହା ଜଣେ ଜଣେ ଲୋକେ ସରପଞ୍ଚ ଜଣେଇ ସାରିଲେନ ହୋ, କାଣା କରବ ହେଲେ?
ସିଢ଼ି ନି ହେଇପାରବାର୍।
କେତେ କେତେ ଦ୍ୱାପର ଯୁଗ ତ୍ରେତା ଦ୍ୱାପର ସରିଗଲା। ସରପଞ୍ଚ ମାନେ ଯେତେ ଯେତେ କହି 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 କରି କହି କହି ଦେଖ, ସେ ନିଜ ଗାଁ ଝିଅ ଭଉଣୀ ମାନେ ଗାଧୁଛନ୍, ଛୁଆ ପିଲା ଗାଧୁଛନ୍, ଅନେକ ଛୁଆ ପୁତା ମାନେ ଆଣୁଛନ୍।
ତ କେତେ ଦିନ କେନ୍ତା କଲେ ସିଢ଼ିଟା ଆସିପାରବା, କାହେ କହେମା ଏଇଟା କହୁ ତ?
ଇଟା ସିଢ଼ି ଦେଖ, ଆମର ପଞ୍ଚାୟତ ଯେ ଅଥରିଟି ଅଛି, ଯିଏ ବି ହଉ, ଯେକୌଣସି ସରପଞ୍ଚ ବି ହଉ, ସରପଞ୍ଚ ଆମେ ସରପଞ୍ଚର ଅଧିକାର ଅଛି ଆମେ କହିବା। ହେଲେ ସରପଞ୍ଚ ମାନେ କହିଲେ ଏଥିରେ ପଇସା ନେଇ ଆବାର ବସନ୍, ପଇସା ଆଉଛେ ବସନ୍, ଅଛେ ବସନ୍, କେବେ ତିଆର ଯେ କିଏ ଜାନେ। ଏଟା କହି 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 ଦେଖ ତ ସିଢ଼ିର ଅବସ୍ଥା ଦେଖ, ତମେ ତ ଜାଣିଲ ସିଢ଼ିର ଅବସ୍ଥା ପୁରା। ଛୁଆ ପିଲା ଯେନ୍ ପ୍ରକାର ଗାଧେଇ ହଉଛନ୍, କେତେବେଳେ କାହାର ଗୋଡ଼ଟେ ମସ୍କି ହେଇଯିବା। ଇହାଦେ ଯାର ଘରେ ଲାଟ୍ରିନ୍ ବାଥରୁମ୍ ଅଛି, ସେ ତ ଅନ୍ କରି ଗାଧୁଛ, ତାର ଚିନ୍ତା କିଛି ନି ଥାଏ। ଯାହାର ନି ଥିବା ସେ କାଣା କରୁଛେ, ସକାଳୁ ଆସେ ଦେଖ ହେ ପହଞ୍ଚକି ଯେନ୍ତା ଟିକେଲ ପିଲା ଯେନ୍ ପରିସ୍ଥିତିରେ ଗାଧୁଥିସନ୍, ଟିକେ ପହଞ୍ଚ ଟିକେ ଦେଖେଇ ଦିଅ ଯେନ୍ ପ୍ରକାର ଉତରୁଛନ୍।
ଏଇଟା ଦେଖ, ଏଇଟା ଲେଡ଼ିସ୍ ସେ ଗାଧସନ୍, ମା ମାନେ ଗାଧସନ୍, ସେନ କେତେ ଅବସ୍ଥା ହେଇଛେ। ହିଟି ପେଲା ଇନ କେତେ ଲୋକର ବି ଗୋଡ଼ ଗୁଡ଼ା ବହୁତ ଖଡ଼ିଆ ହେଇଗଲାନ ଏଇ ଜାଗାଥି। ତ ଏ ପିଲାମାନଙ୍କର ଘାଟ ଆଡ଼େ ଟିକେ ଦେଖେଇଦେମା ତଲ ଆଡ଼ୁ। ଏଇଟା ଦେଖ, ସିଢ଼ିର ଅବସ୍ଥା କେନ୍ତା ହେଇଛି ଦେଖ। ସିଆଡ଼େ ଦାଦା ବସିଛନ୍। ପଖନ କେନ୍ତା ଗଦା ହେଇଛି ଦେଖ। ପଖନ ମାନେ କେନ୍ତା ଗଦା ହେଇଛି ଏଇଟା ଦେଖ। ପୁରା ସେ ସିଢ଼ି ଭାଙ୍ଗି ଯାଇକିରି ଇ ବାବଦରେ ବି ଯଦି କହେମା ବୋଲେ ପ୍ୟାନ୍ ବି କେତେ ମଇଳା ହେଇଗଲା। ସିଆଡ଼େ ଅମୃତ ସରୋବର ଅଛି, ପ୍ୟାନ୍ ଝଲ ଝଲ କରୁଥିବା, ସେନ ନି ଗାଧବାର୍। ଇନ ସିଢ଼ି ଗୁଟେ ଅଛି, ସିଢ଼ିକେ ଟିକେ ଉତରି ଉତରା କରି ଗାଧସନ୍ ଯେ ସେ ପଖନ ଝାକାଝେକ୍ ଗଦା ହେଇକିରି ପୁରା ଭାଙ୍ଗି ଯାଇଛି କୁଟକୁଟା।
ଆମର ଶୁଣ ଇଆଡ଼େ ଆମର ପଞ୍ଚାୟତରେ କୌଣସି ବନ୍ଦ କଟାର ପଇସା ନିନ।
କେନ୍ତା?
କେହି ଜେଇ ବି ଆସୁ, କେହି ବିଡ଼ିଓ ବି ଆସୁ, କେହି କଲେକ୍ଟର ସବକଲେକ୍ଟର ବି ଆସୁ, ଖାଲି ପଇସା ଅଛି ବୋଇଲେ ମୋର ସାମାନ ଖାଲି କହି ଦେଖୁ। ପଇସା ନିନ, ପଇସା ନିନ ବୋଇଲେ କାମ ନି ହେବାର।
ପଇସା ଥିବା ଦାଦା, ଇ ଲୋକମାନେ ଖୁର୍ନା ପ୍ୟାନ୍ କେ ବିରୋଧ କରୁଛନ୍, ନି କାମ କରାଯାଏ ବୋଲିକିରି।
ପଇସା ନାଇନ। ବାସ୍, ଏଇଟା ହିଁ କଥା।
ଏଇଟା ଏକା କଥା।
ହଁ।
ପଇସା ପଞ୍ଚାୟତରେ କାଇଁ ଥିବା ଦାଦା, କୋଟି କୋଟି ଟଙ୍କା।
ଆମେ ଶୁଣ, ଆମେ ବିନା ପାଠ ଶାସ୍ତ୍ର ବାଲେ, ଆମେ ମୂର୍ଖ କଥା ବୁଝମୁ। ପଞ୍ଚାୟତରେ ପଇସା ନିନ ବୋଲି ଖାସ୍ କାମ ନି ହେବାର। ପଇସା ଥିଲେ କାମ ହେତା।
ସବୁ କାମ ତାମାନେ ଘୋଟାଲା ହେଇଯାଉଛେ ବୋଲ।
ହଁ, କଥାଟା ହେଟା କାଁ ହଉଛେ ଭାଇ? ହଁ, ପଇସା ନାଇଁ ନ ବୋଲି କାମ ନି ହେବାର। ପଇସା ଥିଲେ ସେବେ ସରପଞ୍ଚ ସବୁ କରିପାରମା। ହଁ।
ଦାଦା, ଭଲସେ ଚଢ଼ି ପାରବ ତ? ଦେଖ, ହିଟି ହୁଟା ପଡ଼ବ କେଜି। ହଁ, ବାପରେ, ଏତେ ତାର ମାନେ ଦୁଃଖ ଦେଖ ଏଇଟା ତାର ମାନେ।
ଦେଖାବ ଏଇଟା ନିଅ ଫଟୋ ଗୁଟେ କିଛି ଏନ୍ତା କରି ଏଇଟା କେନ୍ତା କଲେ ହେବା। ଦେଖ, ଆମର ସୁନା ପାନ ଗରିବ ହେଇଯାଇଛୁ ପୁରା ବଲବ।
ହଏ। ଚଢ଼ି ପାରିଲ ତ? ହେ ଭିତରକେ ଗଲ ଯେ କେନ୍ତା ଲାଗଲା ତଲ ଆଡ଼େ?
କାଁ ଯେନ୍ତା ଲାଗଲା ଆର୍ କାଁ କର୍ମା।
ଯେନ୍ ଅସୁବିଧା ବୋଲ ଭୋଗ କରୁଛୁ ବୋଲ।
ହଉ, ଏଇ ଟ୍ୟୁବୱେଲ୍ ଜାଗା ଗାଧେଇ ନି ହେତ୍କି ପଇସା।